ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ସମ୍ପ୍ରତି ଫନି ନାମକ ବାତ୍ୟା ଘନୀଭୂତ ହୋଇ ଓଡ଼ିଶା ଅଭିମୁଖେ ଗତି କରୁଛି। ଏହାଦ୍ୱାରା ଶ୍ରୀମନ୍ଦିରସ୍ଥିତ ନୀଳଚକ୍ର ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଚୁନରା ସେବକମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୋଟିସ୍ ଜାରି କରାଯାଇଛି। ଆଜିଠାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ନୀଳଚକ୍ରରେ ସର୍ବାଧିକ 5 ହାତ ଲମ୍ବର କେବଳ ଗୋଟିଏ ଧ୍ୱଜା ବାନ୍ଧିବା ପାଇଁ ଓ ଜରୁରୀ ପରିସ୍ଥିତିରେ ଶ୍ରୀଜୀଉଙ୍କ ନୀତି ସମ୍ପାଦନ ବ୍ୟାହତ ନ ହେବା ପାଇଁ 5 ହାତ ଲମ୍ବର ଆଉ ଗୋଟିଏ ଧ୍ୱଜା ନୀଳଚକ୍ର ପରିଧିରେ ଶକ୍ତ ଭାବେ ଗୁଡ଼ାଇ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହା ବ୍ୟତୀତ ଶ୍ରୀମନ୍ଦିର ସୁପରଭାଇଜର ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ କୌଣସି ଧ୍ୱଜାବନ୍ଧ ରସିଦ ଭକ୍ତଙ୍କଠାରୁ କାଟିବେ ନାହିଁ ଏବଂ ଆବଶ୍ୟକ ସ୍ଥଳେ ଧ୍ୱଜା କ୍ରୟ କରି ଚୁନରା ସେବକମାନଙ୍କୁ ଯୋଗାଇ ଦେବା ପାଇଁ କୁହାଯାଇଅଛି। ପୁରୀରୁ ନୁପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଗୁମରକ ନ୍ୟୁଜ୍।